ବିଲରୁ ବାହାରୁଛି ଡିଜେଲ। ଅଜବ ଲାଗୁଥିଲେ ବି କଥାଟା ସତ। ପେଟ୍ରୋଲ ପମ୍ପ ଠାରୁ 400 ମିଟର ଦୂରରେ ବିଲରେ ଥିବା ଏକ ପଥର କୋଣରୁ ଡିଜେଲ ବାହାରୁଛି। ସ୍ଥାନୀୟ ଲୋକେ ବି ଡିଜେଲ ନେବାକୁ ଭିଡ଼ ଲଗାଇଛନ୍ତି। ନିକଟରେ ଥିବା ଚାଷ ଜମିରେ ବି ମାଡ଼ିଗଲାଣି ଡିଜେଲ। ଏ ଘଟଣା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଘଟିଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏକ ବିଲ ହୁଡ଼ାରୁ ବାହାରୁଛି ଡିଜେଲ। ଭାରତୀୟ ପେଟ୍ରୋଲ ପମ୍ପଠାରୁ ମାତ୍ର 400 ମିଟର ଦୂରରେ ରହିଛି ଏକ ବିଲ। ବିଲରେ ଥିବା ଏକ ପଥର କୋଣରୁ ଡିଜେଲ ବାହାରୁଥିବା ଦେଖିବା ପରେ ଏହାକୁ ନେବା ପାଇଁ ଭିଡ଼ ଲଗାଇଛନ୍ତି ସ୍ଥାନୀୟ ଲୋକେ। ଯିଏ ଯେଉଁଥିରେ ପାରୁଛି, ଯେତେ ପାରୁଛି ସେତେ ଡିଜେଲ ନେଇ ପଳାଉଛନ୍ତି। ଡିଜେଲକୁ ଆଣି ନିଆଁ ଲଗାଇ ପରୀକ୍ଷା କରାଯିବା ପରେ ତାହା ଅସଲି ବୋଲି ଜଣାପଡ଼ିଛି। ବିଲରେ ଡିଜେଲ ବାହାରି ନିକଟରେ ଥିବା ଚାଷ ଜମିକୁ ମାଡ଼ିଲାଣି। ପେଟ୍ରୋଲ ପମ୍ପ ପାଇପ୍ରୁ ଏହା ଲିକ୍ ହେଉଥିବା ସନ୍ଦେହ କରାଯାଉଛି।
ପେଟ୍ରୋଲ ଟ୍ୟାଙ୍କିଠୁ ଗୋଟେ 400 ମିଟର ଦୂରରେ ପ୍ରତ୍ୟେକ ପଥର କୋରଡ଼ ଭିତରୁ ଡିଜେଲ ବାହାରୁଛି, ଯାହାଦ୍ୱାରା କି ଏଇ ଅଞ୍ଚଳ ପାଖାପାଖି ଯେତିକ ଜମି ଅଛି ସବୁ ଖରାଦିନିଆ ଚାଷ ପାଇଁ ଧାନ ତଳି ପକାଇଥିଲେ, ସବୁ ଧାନ ନଷ୍ଟ ହେଇଗଲା ସେମାନଙ୍କର ଚାରା।
ଟ୍ୟାଙ୍କର ଯଦି ବି ଲିକ୍ ହେଇଥାନ୍ତା, ଏତେ ମାତ୍ରାରେ ବାହାରି ନଥାନ୍ତା। ଗାଡ଼ିରେ ଆମେ ପରୀକ୍ଷା କରି ଦେଖିଲୁ ଯେ ଗାଡ଼ି ଚାଲୁଛି। ତେଣୁ ଆମେ ଦାରିଙ୍ଗବାଡ଼ି ବ୍ଲକର ବାସିନ୍ଦା, ଆମେ ପୁରା ଗର୍ବିତ ଯେ ଆମେ ଦାରିଙ୍ଗବାଡ଼ି ବ୍ଲକରେ ଡିଜେଲଟା ବାହାରୁଛି ବୋଲିକି।
ଯେତେବେଳେ ମେଡ଼ିସିନ ପକାଇବାକୁ ଆସିଲି, ମରିଗଲା ନାହିଁ। ୟୁରିଆ ପକାଇଲି, ୟୁରିଆ ପକାଇନା କିଛି ନାହିଁ। ତାପରେ ଯେତେବେଳେ ପକାଇବାକୁ ଆସିଲି, ଦେଖିଲି ଯେ ସେଇଟା ଡିଜେଲ ସ୍ମେଲ୍ ହେଲା। ସେ ମେଡ଼ିସିନ ଆଣିଥିଲି, ସେଇଠି ଗୋଟେ ଡ୍ରମ୍ ଢାଳିଦେଲି। ଢାଳିଲା ପରେ ଯାଇକି ସେ ଜମିବାଲା କହିଲେ, ଆଜ୍ଞା, ମୋର ତ ଦେଖୁଛ ପଟରା, ଆଉ ମୋର ତ କ୍ଷତିଗ୍ରସ୍ତ ହେଲା, ଆଉ ସେଇଟା ଟିକେ ଥଇଥାନ କରିଦିଅ, ଲେଖିକି ଦେଇଦିଅ ବୋଲି କହିଲି। ତାପରେ କହିଲି, ଆଜ୍ଞା, ସେଇଠି କ'ଣ ଡିଜେଲ ପକାଇ ଦେଇଥିବେ। ଦେଖିଲା ବେଳକୁ ଏଠି ଝରୁଛି ଆଜ୍ଞା।
ପେଟ୍ରୋଲ ପମ୍ପରୁ ଡିଜେଲ ଆସୁଥିବା କଥାକୁ ଅସ୍ୱୀକାର କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। କୌଣସି ବି ସ୍ଥାନରେ ତେଲ ପାଇପ୍ ଫାଟିନଥିବା ସେ କହିଛନ୍ତି। ଡିଜେଲ କେମିତି ଓ କେଉଁଠୁ ଆସୁଛି ତାହାର ତଦନ୍ତ କରିବାକୁ ପୋଲିସକୁ ସୂଚାଇ ଦିଆଯାଇଛି ବୋଲି ସେ କହିଛନ୍ତି।
ଦେଖିବାକୁ ଜାଣିଲୁ ଯେ ପେଟ୍ରୋଲ ପମ୍ପଠୁ 400-500 ମିଟର ଦୂରରେ ଗୋଟେ ପଥର ସନ୍ଧି ଭିତରେ କିଛି ଡିଜେଲ ଅଛି। ତ ସେଟା ତ ଆମର ପମ୍ପର ଲିକେଜ୍ ନୁହେଁ, କାହିଁକି ଆମେ ଆମର ସବୁଦିନର ଯେଉଁ ଷ୍ଟକ୍ର ଯେଉଁ ହିସାବ ନେଉଛୁ, ସେଇ ହିସାବରେ ଆମର ଷ୍ଟକ୍ ଠିକ୍ ଅଛି। ତ ସେଠି କେମିତି ଡିଜେଲ ଆସିଲା ସେ ବିଷୟରେ ବି ଆମେ କିଛି ଜାଣିନୁ। କିନ୍ତୁ ଆମେ ଏଇସବୁ ଖବର ଦାରିଙ୍ଗବାଡ଼ି ପୋଲିସ ଏବଂ ପ୍ରଶାସନକୁ ଜଣାଇ ଦେଇଛୁ।
ଜିଲ୍ଲା ପ୍ରଶାସନ ନିକଟସ୍ଥ ପେଟ୍ରୋଲ ପମ୍ପ ଓ ପଥର ଖୋଲ ଉପରେ ନଜର ରଖିଛି। ରବିବାର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବ ବୋଲି ସୂଚନା ମିଳିଛି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।